ଭାରତୀୟ ବ୍ୟାଙ୍କଗୁଡ଼ିକୁ ହଜାର ହଜାର କୋଟି ଟଙ୍କାର ଚୂନ ଲଗାଇ ବିଦେଶକୁ ଚମ୍ପଟ ମାରିଥିବା ମଦ ସମ୍ରାଟଙ୍କ ପାଇଁ ଏବେ ଆସିଲା ମହା ଅଡୁଆ। ଦେଶର ପ୍ରଥମ ପଳାତକ ଆର୍ଥିକ ଅପରାଧୀ ଘୋଷିତ ହୋଇଛନ୍ତି ବିଜୟ ମାଲ୍ୟା। ଏଥିସହ ମାଲ୍ୟାଙ୍କର ସବୁ ସମ୍ପତ୍ତି ଜବତ ହେବାର ପଥ ପରିଷ୍କାର ହୋଇଛି।
ବ୍ୟାଙ୍କ ଋଣ ଠକେଇ ମାମଲାରେ ଫସିଥିବା ଶିଳ୍ପପତି ବିଜୟ ମାଲ୍ୟା ଏବେ ପଳାତକ ଅର୍ଥନୈତିକ ଅପରାଧୀ। ନୂଆ ପଳାତକ ଅର୍ଥନୈତିକ ଅପରାଧୀ ଆଇନ ଅନୁସାରେ ମୁମ୍ବାଇର ଏକ ବିଶେଷ କୋର୍ଟ ମାଲ୍ୟାଙ୍କୁ ଦେଶର ପ୍ରଥମ ପଳାତକ ଅପରାଧୀ ଭାବେ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ଫଳରେ ସରକାର ମାଲ୍ୟାଙ୍କ ସମ୍ପତ୍ତି ଜବତ କରିପାରିବେ।
I don't know. I have not received a copy.
Sir, but you were there in the court when the court pronounced its orders.
All that the court said is he declared an offender. That's all.
So, sir, you were seeking some time to appeal in the High Court, but the time was not given. What was the reason by the court for not giving extra time for this?
They don't have the power to grant stay.
So, sir, will you appeal in High Court?
Let us see the judgment.
ବିଜୟ ମାଲ୍ୟାଙ୍କୁ ପଳାତକ ଅର୍ଥନୈତିକ ଅପରାଧୀ ଭାବେ ଘୋଷଣା କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 2018 ଜୁନ୍ 22 ତାରିଖରେ ପିଏମ୍ଏଲ୍ଏ କୋର୍ଟରେ ଆବେଦନ କରିଥିଲା। ନୂଆ ଆଇନ ଅନୁସାରେ ମାଲ୍ୟାଙ୍କୁ ପଳାତକ ଅପରାଧୀ ଘୋଷଣା କରିବା ସହ ସବୁ ସମ୍ପତ୍ତି ଜବତ କରିବା ପାଇଁ ଆବେଦନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାଲ୍ୟାଙ୍କ ସମ୍ପତ୍ତିର ମୂଲ୍ୟ ପ୍ରାୟ 12,500 କୋଟି ହେବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନର ସଂଜ୍ଞାନ ନେଇ କୋର୍ଟ ମାଲ୍ୟାଙ୍କୁ ପଳାତକ ଅର୍ଥନୈତିକ ଅପରାଧୀ ଘୋଷଣା କରିଛନ୍ତି। Prevention of Money Laundering Act PMLA ଅଧୀନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦୁଇଟି ଅଲଗା ଅଲଗା ମାମଲା ରୁଜୁ କରିଥିଲା। ବିଜୟ ମାଲ୍ୟା ଓ Kingfisher Airlines and United Breweries Holdings Limited ଏବଂ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
Vijay Mallya today has been declared as a fugitive economic offender by an anti-corruption court. ये अपने आप में एक बहुत बड़ी विजय है। आप याद करिए, वही विजय माल्या है जो 9,000 करोड़ रुपए इस देश का गबन कर चुका है। जिस प्रकार से विजय माल्या देश छोड़ के गया और जिस प्रकार से विजय माल्या ने कोऑपरेट नहीं किया देश के एजेंसीज के साथ, आज नतीजा सामने आया है।
2016 ନଭେମ୍ବର 19 ଓ 2017 ଜୁଲାଇ 5 ତାରିଖରେ ମାଲ୍ୟାଙ୍କ ବିରୋଧରେ ଜାରି ହୋଇଥିଲା ଦୁଇଟି ଜାମିନବିହୀନ ଗିରଫ ପରୱାନା। 2018 ଏପ୍ରିଲ 21ରେ ନୂଆ ପଳାତକ ଅର୍ଥନୈତିକ ଅପରାଧୀ ଆଇନ କାର୍ଯ୍ୟକାରୀ ହୋଇଥିଲା। 2016 ମାର୍ଚ୍ଚ 2 ତାରିଖରେ ମାଲ୍ୟା ଭାରତ ଛାଡ଼ି ପଳାଇଥିଲେ। 2017 ଏପ୍ରିଲ 18ରେ ବ୍ରିଟେନ ମେଟ୍ରୋପଲିଟାନ ପୋଲିସର ପ୍ରତ୍ୟର୍ପଣ ୟୁନିଟ୍ ଦ୍ୱାରା ଗିରଫ ହୋଇଥିଲେ ମାଲ୍ୟା। 2018 ଡିସେମ୍ବର 10ରେ ବ୍ରିଟେନର ଏକ କୋର୍ଟ ମାଲ୍ୟାଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ରାୟ ଦେଇଥିଲେ। Bureau report, News 18 Odia.
Rajasthan ସମେତ ତିନିଟି ରାଜ୍ୟରେ ବିଜୟ ପରେ କଂଗ୍ରେସ 2019 ପାଇଁ ଭିନ୍ନ ଭିନ୍ନ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ କରୁଛି। ଉତ୍ତରପ୍ରଦେଶରେ ଏକଲା ଚଲୋର ରଣନୀତି ଉପରେ କଂଗ୍ରେସ ଚାଲିବ ତ ଅନ୍ୟ କେତେକ ରାଜ୍ୟରେ ମେଣ୍ଟ ସହ। ଏହି ରିପୋର୍ଟରେ ଦେଖିବା କଂଗ୍ରେସର ପ୍ଲାନ୍ 2019।
କଂଗ୍ରେସର ପ୍ଲାନ୍ 2019, ମେଣ୍ଟ ଓ ଏକଲା ଚଲୋର ରଣନୀତି, ତିନିଟି ରାଜ୍ୟର ବିଜୟର ଫର୍ମୁଲା। ଉତ୍ତରପ୍ରଦେଶରେ ମେଣ୍ଟରୁ କଂଗ୍ରେସର ଦୂରତା। 2017ରେ କଂଗ୍ରେସର ମଙ୍ଗ ଧରିଥିବା ରାହୁଲ ଗାନ୍ଧୀ ସବୁ ପୋଖତ ରଣନୀତି ସହ ନିଜ ଦଳକୁ ଶୀର୍ଷ ଯାଏଁ ନେବା ପାଇଁ ରଣନୀତି କରିବାରେ ଲାଗି ପଡ଼ିଛନ୍ତି। ରାଜସ୍ଥାନ ସମେତ ତିନିଟି ରାଜ୍ୟରେ ମିଳିଥିବା ସଫଳତା କଂଗ୍ରେସକୁ ଦେଇଛି ନୂଆ ଫର୍ମୁଲା। ଏବେ ଦଳ ସବୁ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ରଣନୀତି ଉପରେ କାମ କରୁଛି। ଉତ୍ତରପ୍ରଦେଶରେ ବୁଆ ବବୁଆଙ୍କ ମେଣ୍ଟରୁ ଦୂରତା ରଖି ବନ୍ଧୁତ୍ୱପୂର୍ଣ୍ଣ ସଂଘର୍ଷର ସଂକେତ ଦେଇଛି କଂଗ୍ରେସ। ସେପଟେ କଂଗ୍ରେସ ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସବୁଠାରୁ ବଡ଼ ରାଜ୍ୟ ମହାରାଷ୍ଟ୍ରରେ ଏନ୍ସିପି ସହ ମେଣ୍ଟ କରୁଛି। ସୂତ୍ର ଅନୁସାରେ କଂଗ୍ରେସ ଏନ୍ସିପି ଭିତରେ 20-20 ଫର୍ମୁଲା ଉପରେ ସହମତି ହୋଇଛି। ମହାରାଷ୍ଟ୍ରର 48ରୁ 40ଟି ଆସନରେ ଉଭୟ ଦଳ ଏକା ସାଙ୍ଗରେ ନିର୍ବାଚନ ଲଢ଼ିବାକୁ ସହମତ ହୋଇଛନ୍ତି। ପୁନେ ଓ ଅହମ୍ମଦନଗର ସମେତ 8ଟି ଆସନ ଉପରେ ଏବେ ଆଲୋଚନା ଚାଲିଛି। ଦେଶର ରାଜନୈତିକ ଭବିଷ୍ୟତ ସ୍ଥିର କରୁଥିବା ଉତ୍ତରପ୍ରଦେଶ କଥା କହିଲେ, ଗୋଟିଏ ପଟେ ଯେତେବେଳେ ମାୟା, ଅଖିଳେଶ ଓ ଅଜିତ ସିଂ ତିନି ଜଣ ଏକା ସାଙ୍ଗରେ ନିର୍ବାଚନ ଲଢ଼ିବାକୁ ପ୍ରାୟ ପ୍ରସ୍ତୁତ ଅଛନ୍ତି, ଶୁକ୍ରବାର ଦିଲ୍ଲୀରେ ମାୟାବତୀ ଓ ଅଖିଳେଶ ଯାଦବଙ୍କ ସାକ୍ଷାତ ପରେ ଉତ୍ତରପ୍ରଦେଶରେ ମେଣ୍ଟ ସ୍ଥିର ହୋଇସାରିଛି। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଉତ୍ତରପ୍ରଦେଶରେ ବିଏସ୍ପି 36ଟି, ଏସ୍ପି 35ଟି ଆସନରେ ନିର୍ବାଚନ ଲଢ଼ିବେ।
ଅଜିତ ସିଂଙ୍କ ଦଳ ଆରଏଲଡିକୁ 3ଟି ଆସନ ମିଳିବ। ଉତ୍ତରପ୍ରଦେଶର 80 ଆସନରୁ 4ଟି ମେଣ୍ଟ ଆଧାରରେ ଖାଲି ରଖାଯିବ। ଆମେଥି ଓ ରାୟବରେଲି ଆସନରେ ମେଣ୍ଟର କୌଣସି ଦଳ ପ୍ରାର୍ଥୀ ଦେବେ ନାହିଁ। ଅର୍ଥାତ୍ କଂଗ୍ରେସ ଯଦିଓ ଉତ୍ତରପ୍ରଦେଶର ଏହି ମେଣ୍ଟର ଅଂଶ ନୁହେଁ, ତଥାପି ଏକଥା ନିଶ୍ଚିତ ଯେ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ଆରଏଲଡି ମେଣ୍ଟ ସହ କଂଗ୍ରେସ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଲଢ଼ିବ। ଉତ୍ତରପ୍ରଦେଶରେ କଂଗ୍ରେସର ଏକୁଟିଆ ନିର୍ବାଚନ ଲଢ଼ିବା ରଣନୀତିର ବହୁ କାରଣ ହୋଇପାରେ। ରାଜସ୍ଥାନ ସମେତ 3ଟି ରାଜ୍ୟରେ ନିର୍ବାଚନ ଜିତିବା ଫଳରେ କଂଗ୍ରେସର ମନୋବଳ ବଢ଼ିଛି। କେନ୍ଦ୍ରୀୟ ସ୍ତରରେ ମହାମେଣ୍ଟର କୌଣସି ନିର୍ଦ୍ଦିଷ୍ଟ ଆକାର ସ୍ଥିର ହୋଇପାରିନାହିଁ। କଂଗ୍ରେସକୁ ଲାଗୁଛି ଯେ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ସହ ମେଣ୍ଟ କଲେ ଦଳକୁ ଖୁବ୍ କମ୍ ଆସନ ମିଳିବ। ଯଦିଓ ହିନ୍ଦୀଭାଷୀ 3ଟି ରାଜ୍ୟରେ ସରକାର ଚଳାଉଥିବା କଂଗ୍ରେସକୁ ଏବେ ଉତ୍ତରପ୍ରଦେଶରେ ଅଧିକ ଆସନ ଆବଶ୍ୟକ। ଆଉ ତାଠାରୁ ବି ବଡ଼ କଥା ହେଲା, ଏସ୍ପି ବିଏସ୍ପି ଠାରୁ ଅଲଗା ଲଢ଼ି କଂଗ୍ରେସ ବିଜେପିକୁ ଅଧିକ କ୍ଷତି ପହଞ୍ଚାଇପାରେ। ତେବେ ସେ ଯାହା ହେଉ, କଂଗ୍ରେସ ଉତ୍ତରପ୍ରଦେଶ ସମେତ ସବୁ ରାଜ୍ୟରେ ଶକ୍ତି ପ୍ରୋଜେକ୍ଟ ମାଧ୍ୟମରେ ବୁଥ ସ୍ତରରେ ପଦାଧିକାରୀଙ୍କ ତଥ୍ୟ ଏକାଠି କରୁଛି। କଂଗ୍ରେସର ରଣନୀତି ହେଲା ପ୍ରତି ବୁଥ ସ୍ତରରେ 10 ଜଣ ସକ୍ରିୟ କର୍ମକର୍ତ୍ତାଙ୍କୁ ପ୍ରସ୍ତୁତ କରିବା। କହିବା ଭୁଲ ହେବ ନାହିଁ ଯେ ବୁଥ ସ୍ତରର ମାଇକ୍ରୋ ପଲିଟିକ୍ସ ଏବେ କଂଗ୍ରେସ ବି ଶିଖି ସାରିଛି। ଆଉ ଦଳ 2017ରେ ଗୁଜରାଟ ଓ 2018ରେ କର୍ଣ୍ଣାଟକ ସମେତ 3ଟି ରାଜ୍ୟରେ ଏହି ଫର୍ମୁଲାରେ ନିଜର ପ୍ରଦର୍ଶନ ବି ସୁଧାରି ପାରିଛି। Bureau report, News 18 Odia.